ହ୍ୟାଲୋ ଗାଇଜ୍, ମୁଁ କ୍ୱେଶ୍ଚନ୍ ନେଇ ଆସିଛି ସାଇନ୍ସର, the image formed in a compound microscope is. ତ ଏଠି ଦେଖନ୍ତୁ, ଚାରିଟା ଅପସନ୍ ରହିଛି। କ'ଣ ଆନ୍ସର୍ ହେବ ଦେଖନ୍ତୁ, ଇରେକ୍ଟ ନା inverted, sometimes erect, sometime inverted or D none. Answer ହେବ ଆମର ବି, ଇନଭର୍ଟେଡ୍। ତ ଏଇଟା ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆପଣ ଦେଖିପାରୁଥିବେ। Next question, the lens used in a simple microscope is. ତାହେଲେ ଆମର ଚାରିଟା ଅପସନ୍ ଅଛି, କନକେଭ୍, କନଭେକ୍ସ, ସିଲିଣ୍ଡ୍ରିକାଲ, ଡିରେ ନନ୍। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ବି ଦେଖନ୍ତୁ ହେବ କନଭେକ୍ସ। ତ ଆପଣଙ୍କୁ ଲେନ୍ସ ଉପରେ ଏଇଟା ଆଣିଛି, ବହୁତ important question. The elimination of toxic nitrous waste and excess water in man is by. ଦେଖନ୍ତୁ, ଚାରିଟା ଅଛି, କେଉଁଥିରେ ଆମର ନାଇଟ୍ରୋଜେନିୟସ୍ ୱେଷ୍ଟ ଆମର କେଉଁଥିରେ ବେଶୀ ହେଉଛି? ତ ଦେଖନ୍ତୁ, ଏଇଟା ଆନ୍ସର୍ ହେବ ଏ, ଏକ୍ସକ୍ରିସନ୍। ଏଇଟା ଭଲ ଭାବରେ ଆପଣ ମନେ ରଖନ୍ତୁ। The SI unit of refractive index କ'ଣ ହେଉଛି? ତାହେଲେ ଦେଖନ୍ତୁ, ଏଠି ଚାରିଟା ଅପସନ୍ ଅଛି, meter, watt, cm, no unit. ତ ଆପଣ ଭଲ ଭାବରେ ଏଠି ଜାଣିଥିବେ କ'ଣ ଆନ୍ସର୍ ହେବ। ଦେଖନ୍ତୁ, ଆନ୍ସର୍ ହେବ ଡି, ଯେଉଁଟାକି ନୋ ୟୁନିଟ୍ ବୋଲି ଆପଣ ଭଲ ଭାବରେ ଜାଣିଥିବେ। ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦ ଲିକ୍ୱିଡ଼ ମେଟାଲ is. ତ ଏଠି ଚାରିଟା ଅପସନ୍ ଅଛି, ବିସ୍ମଥ, ବିରେ ମ୍ୟାଗ୍ନେସିୟମ୍, ସିରେ ମର୍କ୍ୟୁରି, ଡିରେ ସୋଡ଼ିୟମ୍। ତ ଆନ୍ସର୍ କ'ଣ ରହିଛି ଦେଖନ୍ତୁ ଏଠି, ଅପସନ୍ ସି, ଯେଉଁଟାକି ରହିବ mercury. Which of the following is not a primary colour? ତ ଏଠି ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ଅପସନ୍ ଏରେ ଅଛି ରେଡ଼୍, ଅପସନ୍ ବିରେ ବ୍ଲୁ, ଅପସନ୍ ସିରେ ଗ୍ରୀନ୍, ଅପସନ୍ ଡିରେ ୟେଲୋ। ତ ଆନ୍ସର୍ ହେଉଛି ୟେଲୋ, ଯେଉଁଟାକି not primary colour, ଏଇଟା ଆପଣ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, endothermic reaction are those in which. ତ ଏଠି ଦେଖନ୍ତୁ କ'ଣ ହେବ, ହିଟ୍ ଆବଜର୍ଭ ହେବ ୟା ଲାଇଟ୍ is produce ହେବ, ହିଟ୍ is ଏଭଲ୍ଭ ହେବ କି ଟେମ୍ପରେଚର୍ ଇନକ୍ରିଜେସ୍ ହେବ? ତ ଆନ୍ସର୍ ବି, ଯେଉଁଟାକି ଏଣ୍ଡୋଥର୍ମିକ୍ରେ ହିଟ୍ ଆବଜର୍ଭ ହୁଏ ଆଣ୍ଡ ଏକ୍ସୋଥର୍ମିକ୍ରେ ହିଟ୍ କ'ଣ ହୁଏ? ଏଭଲ୍ଭ ହୁଏ। ନେକ୍ସଟ ହେଉଛି, which colour of light is deviated least? ତ ଆପଣ ଭଲ ଭାବରେ ଏଇଟା ଜାଣିଥିବେ, ଲିଷ୍ଟ କଲର୍ କେଉଁଟା? ଏ, ଯେଉଁଟାକି ହେଉଛି ରେଡ଼୍, ଆଣ୍ଡ ମୋଷ୍ଟ ଯେଉଁଟା ଆମର ଥାଏ violet. Acid present in gastric juice. ଏଠି ଦେଖନ୍ତୁ, ଚାରିଟା ଅପସନ୍ ରହିଛି, hydrochloric acid, citric acid, sulphuric acid and acetic acid. ତ ଆନ୍ସର୍ କ'ଣ ରହିବ ଏଇଠି? ଭଲ ଭାବରେ ମାର୍କ କରନ୍ତୁ। ଏଠି ଆନ୍ସର୍ ରହିବ ଗ୍ୟାଷ୍ଟ୍ରିକ୍ ଜୁସ୍, ଆପଣ ଭଲ ଭାବରେ ଜାଣିଥିବେ, ଆନ୍ସର୍ ଏ, ଯେଉଁଟାକି ହେଉଛି hydrochloric acid. Which blood cells are called soldiers of the body? ଆପଣ ଭଲ ଭାବରେ ଜାଣିଥିବେ ଏଇଟା। ଅପସନ୍ ଏ ଅଛି WBC, ବିରେ ପ୍ଲାଟିଲେଟ୍, ସିରେ RBC, ଡିରେ ଅଲ୍ ଅଫ୍ the above. ତ ଆନ୍ସର୍ ହେବ ଏଠି ଭଲ ଭାବରେ ଦେଖନ୍ତୁ, କିଏ ବ୍ଲଡ଼ ସେଲ୍ସର ସୋଲଜର ଆମେ କହୁ? ଅପସନ୍ ଏ, WBC, ଯେଉଁଟାକି ହ୍ୱାଇଟ୍।